ୟୁପି ଶ୍ରୀକୃଷ୍ଣ ଜନ୍ମଭୂମି-ଇଦଗା ବିବାଦ ମାମଲା। ଆସନ୍ତା ଜାନୁଆରୀ 2ରୁ ମସଜିଦ ପରିସରରେ ସର୍ଭେ ଲାଗି ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥାକୁ ନିର୍ଦ୍ଦେଶ ଦେଇଛନ୍ତି ମଥୁରା ଡିଷ୍ଟ୍ରିକ୍ଟ କୋର୍ଟ। ମାମଲାର ପରବର୍ତ୍ତୀ ଶୁଣାଣି ଜାନୁଆରୀ 20ରେ ହେବ। ହିନ୍ଦୁ ପକ୍ଷର ଆବେଦନ କ୍ରମେ ମସଜିଦ ପରିସରରେ ସର୍ଭେ ଲାଗି ନିର୍ଦ୍ଦେଶ ଦେଇଛନ୍ତି ସିନିୟର ଡିଭିଜନ ସିଭିଲ ଜଜ୍। ଆସନ୍ତା ଜାନୁଆରୀ 20ରେ ରିପୋର୍ଟ ଦାଖଲ ଲାଗି କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏହାସହ ସମସ୍ତ ପକ୍ଷକୁ ବି ଉତ୍ତର ରଖିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ହିନ୍ଦୁ ସେନା ପକ୍ଷରୁ ବିଷ୍ଣୁ ଗୁପ୍ତଙ୍କ ଦ୍ୱାରା ଆଗତ ଏକ ପିଟିସନର ଶୁଣାଣି କରି ଏହି ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ହିନ୍ଦୁ ପକ୍ଷର ଅଭିଯୋଗ ହେଉଛି, 1669-70ରେ ମୋଗଲ ସମ୍ରାଟ ଔରଙ୍ଗଜେବ ଶ୍ରୀକୃଷ୍ଣ ଜନ୍ମଭୂମି ପରିସରରେ ଏକ ମନ୍ଦିରକୁ ଭାଙ୍ଗି 13.37 ଏକର ଜମି ବିଶିଷ୍ଟ କାଟରା କେଶବଦେବ ମନ୍ଦିର ପରିସରରେ ଇଦଗା ମସଜିଦ ନିର୍ମାଣ କରିଥିଲେ। ଶ୍ରୀକୃଷ୍ଣ ଜନ୍ମଭୂମି ସେବା ସଂଘ ବନାମ ସାହି ଇଦଗା ମଧ୍ୟରେ 1968ରେ ହୋଇଥିବା ଚୁକ୍ତିକୁ ବାତିଲ କରିବା ଲାଗି ମଧ୍ୟ ପିଟିସନରେ ଦାବି କରାଯାଇଛି।